ଦେହରେ ଜଳୁଛି ନିଆଁ, ଲିଭେଇ ପାରନା। ପାଖକୁ ଆସୁନ ସାଥୀ, ଦୂରେଇ ଯାଅନା। ଦେହରେ ଜଳୁଛି ନିଆଁ, ଲିଭେଇ ପାରନା। ପାଖକୁ ଆସୁନ ସାଥୀ, ଦୂରେଇ ଯାଅନା। ଏଇ ମନରେ, ଏଇ ଦେହରେ, ଏଇ ମନରେ, ଏଇ ମନରେ, ଧୀରେ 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 ପ୍ରେମ ପାଣି କଲା ପରେ ଜଳେ କି ଯା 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 ଠିକ ଠିକ ଦେହ ମୋର ନାରୀ ଛୁଇଁ ଯା। ଠିକ ଠିକ ଦେହ ମୋର ନାରୀ ଛୁଇଁ ଯା। ଠିକ ଠିକ ଦେହ ମୋର ନାରୀ ଛୁଇଁ ଯା।
ସତରେ ଶିବାନୀ, ତମ ଟ୍ୟାଲେଣ୍ଟକୁ ମୁଁ ତାରିଫ କରୁଛି।
ଆଚ୍ଛା ଏ ଅର୍ଜୁନ, ଏ ଶିବାନୀ ତମ ପାଇଁ ନୂଆ ଜୀବନ ପାଇଛି। ସେଦିନ ସମୁଦ୍ର କୂଳରେ ମୁଁ ଯୋଉ ଅବସ୍ଥାରେ ପଡ଼ିଥିଲି, ହେଲେ ତମେ ମୋତେ ନୂଆ ଜୀବନ ଆଣିଦେଉଛ। ଏଇ ମୁଁ ସତ କହୁଛି, ଏ ଶିବାନୀ ନା ତମ ପାଖରେ ସାରା ଜୀବନ ପାଇଁ ଋଣୀ ହେଇଗଲା।
ନା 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 ନା, ବରଂ ତମ ପ୍ରେମରେ ମୁଁ ସାରା ଜୀବନ ପାଇଁ ବନ୍ଧା ପଡ଼ିଯାଇଛି।
ଏଇ ହେଲେ ସେଦିନ ଯାଜ୍ଞସେନୀ ଯେମିତି ତା ପ୍ରତିଶୋଧ ପାଇଁ ତା କେଶ ମୁକୁଳା ରଖିଥିଲା, ଠିକ ସେମିତି ସୋନାକ୍ଷୀ ମାନସିଂ ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ମୋ ମଥା ଖାଲି ରଖିଛି।
ବି କେୟାରଫୁଲ, ରାହୁଲ ମାନସିଂ ଯେମିତି ତମ ପ୍ରକୃତ ପରିଚୟ ନ ଜାଣିପାରେ।
ଯୋଉଦିନ ମୋ ଟାର୍ଗେଟ ଫୁଲଫିଲ୍ ହେବ, ସେଇଦିନ ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବି। କ'ଣ କହିଲ ରାହୁଲ? ପ୍ରେମ ପାଗଳ ରାହୁଲ ମାନସିଂ, ମୁଁ ତାକୁ ଏମିତି ପ୍ରେମରେ ବାଟବଣା କରିଦେବି ଯେ ସିଏ ମୋତେ ଫଲ୍ସ କୋର୍ଟ ମ୍ୟାରେଜ କରିବ, ଆଉ ମୁଁ ତା ହାତରୁ ମିଛ ସିନ୍ଦୁର ପିନ୍ଧିବି। ଆଉ ସୋନାକ୍ଷୀ ମାନସିଂ ଘରେ ଏମିତି ବୋମା ହେଇ ଫୁଟିବି ଯେ ତା ରାଜପ୍ରସାଦକୁ ଧ୍ୱଂସ କରିଦେବି, ଧ୍ୱଂସ।
ଆଉ ତମ ରଥର ସାରଥି ଥିବ ଏ ଅର୍ଜୁନ ଦାସ।
ଅର୍ଜୁନ।
ରାହୁଲ, ରାହୁଲ, ମୋ କଥା ଟିକେ ଶୁଣ।
ଏଇ, ଆଜିଠୁ ତୁ ଏ ଘରେ ଚାକିରାଣୀ ହବାଟା ଫାଇନାଲ।
ନାଇଁ, ମୁଁ ଏ ଘରେ ଚାକରାଣୀ ହେଇ ରହିପାରିବିନି। ଆରେ ମୁଁ ତମ ସ୍ତ୍ରୀ।
କିଏ କା ସ୍ତ୍ରୀ, କିଏ କା ସ୍ୱାମୀ? ଏ ଯୋଉ ସ୍ତ୍ରୀ ନିଜ ଦେହର ସୁଖ ପାଇଁ ହୋମ ମିନିଷ୍ଟର ବଙ୍ଗଳାରେ ରାତି କଟେଇ ପାରେ, ସେ ସ୍ତ୍ରୀ ନୁହଁ। ଆମେ ସିଏ ଗୋଟେ ହେଲା ନଷ୍ଟ ଚରିତ୍ର ବେଶ୍ୟା।
କାହା ପାଇଁ ମୁଁ ନଷ୍ଟ ଚରିତ୍ର ବେଶ୍ୟା? କେବଳ ତମକୁ ଜାମିନରେ ଆଣିବା ପାଇଁ। ତମ ମାମାଙ୍କ କଥା ମାନି ମୋ ଦେହଟାକୁ ସେଦିନ ନର୍ଦ୍ଦମାକୁ ଫୋପାଡ଼ି ଦେଲି। ଆରେ ମତେ ବିଶ୍ୱାସ କରୁନ କାହିଁକି?
ଏ ସେ ବିଶ୍ୱାସର କାହାଣୀ ମତେ ଏଠି ଶୁଣାନା।
ସେ କାହାଣୀ ତମେ ଲେଖିଛ, ସୁଖ ବଦଳରେ ଦୁଃଖ ଦେଇଛ, ସଂସାର ବଦଳରେ ଗୋଟେ ମିଛ ପରିଚୟ ଦେଇଛ।
ଏ ସେ ସମ୍ପର୍କ ବିଷୟରେ ମତେ ବୁଝାନା। ଏ ରାହୁଲ ମାନସିଂ ସମ୍ପର୍କ ମାନେ ବୁଝେ କେବଳ ଦେହର ସୁଖ। ଆଉ ମତେ ଜାମିନରେ ଆଣିଛି ସେ ଦିଶା, ଅର୍ଜୁନ ସିଂହର ଭଉଣୀ। ଓଫ, ଦେଖିବାକୁ ଭାରି ସୁନ୍ଦର ଆଉ ସେକ୍ସି ବି।
ମାନେ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଦିଶାକୁ ଦେଖିଲା ପରେ ମୁଁ ପୁରା ପାଗଳ ହେଇଗଲି। ଦିଶା ସହିତ ମୋର ଗୋଟେ ଇଣ୍ଟିମେଟ୍ ସିନ୍ ହେଇଗଲା। ତାକୁ ମୁଁ ଉପଭୋଗ କଲି। ତା ଦେହର ସୁଖ ଦେବା ପାଇଁ ମୁଁ ତା ସହିତ ବେଡ୍ ପାର୍ଟନର ହେଲି, ଆଉ ସେଇଥିପାଇଁ ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି।
ନାଇଁ ନା, ଅସମ୍ଭବ। ମିଛ କହୁଛ ନା ତମେ? ତମେ ମିଛ କହୁଛ ନା? ଏଇଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ଆରେ ଯୋଉ ସ୍ତ୍ରୀ 1000 ଟଙ୍କାଙ୍କ ସହିତ ଶୋଇକି ଆଜି ସତୀ, ଆରେ କ'ଣ ପାଇଁ ମୁଁ 100ଟା ଝିଅଙ୍କ ସହିତ ଶୋଇପାରିବିନି? ସେ ତ ଶୁଣ, ତାପରେ ବି ଗୋଟେ କଥା ଶୁଣ, ତୁ ଯେତେ ଟଙ୍କାଙ୍କ ସହିତ ଶୋଇଦେଉଛୁ ମୋର କିଛି ଯାଏ ଆସେ ନାହିଁ, ମୁଁ ବି ଯେତେ ଝିଅଙ୍କ ସହିତ ଶୋଇବି କିଛି ତୋର କହିବାର ନାହିଁ। ଆମ ଭିତରେ ଗୋଟେ କମ୍ପ୍ରମାଇଜ ହେଇଯିବା ଦରକାର, ବାସ୍ କଥା ଖତମ।
ଶୁଣ, ତମେ ମୋ ତଣ୍ଟି ଚିପି ମାରିଦେଲେ ବି ମୁଁ ତମକୁ ସେମିତି କିଛି କାମ କରିବାକୁ ବି ଦେବିନି।
କଣ କହିଲୁ ବେ? ମତେ କାମ କରିବାକୁ ଦବୁନୁ, ତୁ ମୋ ଆଗରେ ବାଧା ଦବୁ, ତୁ ଆଜି ମଲୁ ଲୋ।
କଣ ପାଇଁ ତାକୁ ମାରୁଛୁ?
ଶଳା ଇଏ ମତେ ବାଧା ଦଉଛି, ବାଧା ଦଉଛି ମତେ।
ମାମା, ମାମା, ଆପଣଙ୍କ ପୁଅ ଦ୍ୱିତୀୟ ବିବାହ କରିଛନ୍ତି।
ମମି ଲୋ ମମି, ମତେ ନିଶା ଛାଡୁନି କି ମୁଁ ବି ନିଶାକୁ ଛାଡ଼ି ପାରୁନି।
ରାହୁଲ,
ସେ ଦିଶାକୁ ଦେଖିଲା ପରେ ମୁଁ ପୁରା ପାଗଳ ହେଇଗଲି। ବାହାରେ ବସି ମଦ ପିଉଥିଲୁ, ଗୋଟେ ଇଣ୍ଟିମେଟ୍ ସିନ୍ ହେଇଗଲା ଲୋ ମମି। ସେଇଥିପାଇଁ ମୁଁ ତାକୁ କୋର୍ଟରେ ମ୍ୟାରେଜ କଲି। ତୁ କ'ଣ କରିବି କହ ଲୋ ମମି, କ'ଣ କରିବି କହ?
ମାମା, ଆପଣ କୁହନ୍ତୁ, ସେ ଦିଶା ଘରୁ ବୋହୂ ଆସିଲେ ମୁଁ କଣ ଚାକରାଣୀ ହେଇ ରହିବି?
ହଁ ବେ, ତୁ ଏ ଘରେ ଚାକେରାଣୀ ହେଇକି ରହିବୁ, ତୋ ଜାଗା ହେଲା ଚାକରାଣୀ ଏଇଠି।
ନା
ସେ ନିଶା ଯୋଉ ଭଳିଆ ଝିଅ, ଏ ମାଲୋ ଉଗୁର ଚଣ୍ଡୀ, ତୁ ତ ଶୋଉଛୁ, ସିଏ ଶୋଇବନି। ସିଏ ଯେତେବେଳେ ଜାଣିବ ଘରେ ଗୋଟେ ବାହାରେ ଗୋଟେ, ମୋ ତଣ୍ଟି ଉପରେ ଚଢ଼ିଯିବ। ନାଇଁ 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 ନାଇଁ, ତୁ ବାବା ଚାକେରାଣୀ ହୋ। ମମି ତୁ ଡିସାଇଡ୍ କର କ'ଣ କରିବି। ସେ ନହେଲେ ମୋତେ ପୁଣି ଜେଲରେ ପଠେଇଦବ, ପୁଣି ଜେଲରେ ପଠେଇଦବ। ନିଶା ପୁଣି ଦ୍ୱିତୀୟ ବିବାହ କରିଛି ବୋଲି ଜାଣିବ।
ମାମା, ମାମା, ମୁଁ ରାହୁଲଙ୍କ ସ୍ତ୍ରୀ। ମୋ ରୁମରେ ଆସି ଆଉ ଗୋଟେ ବାହାର ସ୍ତ୍ରୀ ଶୋଇବ, ମୁଁ ଶୋଇବି କେମିତି? ଆପଣ ବିଚାର କରନ୍ତୁ ମାମା, ଆପଣ ବିଚାର କରନ୍ତୁ,
ବିଚାର କର ବାବା, ବିଚାର କର,
ବିଚାର କରନ୍ତୁ
କର ବିଚାର ବାବା, ବିଚାର କର,
ମାମା, ଆପଣଙ୍କୁ ହିଁ ବିଚାର କରିବାକୁ ପଡିବ।
ବିଚାର କର ମାମା, ବିଚାର କର।
ହଁ, ମୁଁ ବିଚାର କରିବି। ଆଜିଠୁ ମାନି ହବ ଏ ଘରର ଚାକରାଣୀ। ଦେଖ,
ଏଇଟା ଠିକ ବିଚାର ନୁହେଁ।
ମୋ ପୁଅ ବେଲରେ ଆସିଛି। ଯଦି ମୁଁ ଦିଶାକୁ ଏ ଘରେ ବୋହୂ ଭାବେ ଗ୍ରହଣ କରିବିନି, ତାହେଲେ ପୁଣି ଥରେ ବଳାତ୍କାର କେସରେ ମୋ ପୁଅକୁ ଜେଲକୁ ପଠେଇଦେବି। ତେଣୁ ଦିଶାକୁ ଏ ଘରକୁ ବୋହୂ ରୂପେ ଗ୍ରହଣ କରିଦେବାଟା ମୋ ପାଇଁ ଠିକ।
That's like a good mommy.
ଠିକ ଅଛି, ଯଦି ମତେ ଏଇ ଘରେ ଚାକରାଣୀ ହେଇ ରହିବାକୁ ପଡିବ, ତାହେଲେ ମୁଁ ଏ ଘର ଛାଡି ଏ ସାଙ୍ଗେ ସାଙ୍ଗେ ଚାଲିଯିବି।
ଏ ତୁ ମରିଗଲେ ବି ମୋର କିଛି ଫରକ ପଡ଼ିବନି। ଯଦି ମୋ ପୁଅ କିଛି ଜାଣି ଶୁଣି ଭୁଲ କରିଛି, ସେ ସବୁ ବିଷୟକୁ ନେଇ କାନ୍ଦିବା ଅପେକ୍ଷା ବରଂ ସୁଧୁରି ଯା। ଏ ଘରେ ଚାକରାଣୀ ହେଇ ରହିବୁ। ଆଗରୁ ତୁ ରାଣୀ ହେଇକି ରହିଥିଲୁ, ବର୍ତ୍ତମାନ ତୁ ଚାକରାଣୀ ହେଇ ରହିବୁ।
ନା, ମରିଯିବି ପଛେ ମୁଁ ଏ ଘରେ ଚାକରାଣୀ ହେଇ ରହିବିନି।
କାହିଁକି
ମୁଁ ଚାଲିଯିବି ଏ ଘରୁ, ମୁଁ ସବୁଦିନ ପାଇଁ ଚାଲିଯିବି।
କୁଆଡ଼େ ଯିବୁ? କେବଳ ମୋ ପୁଅକୁ ଭଲ ମଣିଷ କରିବା ପାଇଁ ତୋ ମାମୁଁ 5 ଲକ୍ଷ ଟଙ୍କା ନେଇ ତୋତେ ମୋତେ ମୋ ପାଖରେ ବିକ୍ରି କରିଦେଇଛି। ନହେଲେ ତୋର ଯୋଉ ମାମୁଁ ମୋ ଘରେ ବନ୍ଧୁ ବାନ୍ଧିବାର ଷ୍ଟାଣ୍ଡାର୍ଡ ନଥିଲା। ଏବେ କହ, ଯଦି ଚାହୁଁଛୁ ଘର ଛାଡ଼ିକି ଯିବାକୁ ତାହେଲେ ଯା, କିଏ ମନା କରୁଛି? ଆଉ ଯଦି ରହିବାକୁ ଚାହୁଁଛୁ ତାହେଲେ ସବୁଦିନ ପାଇଁ ଚାକରାଣୀ ହେଇ ଏ ଘରେ ରହିବୁ।
ମମି ଶୁଣ ମମି, ସିଆଡ଼େ ଦିଶା ଅପେକ୍ଷା କରିଛି, ମୁଁ ତାକୁ ଘରକୁ ନେଇ ଆସୁଛି। ମମି ତୁ ଜଲ୍ଦି ବନ୍ଦାପନା ଥାଳି ରେଡି କର, ଆଉ ଆକୁ ସାବାଡ଼ କର। ମମି ଆସୁଛି, ମମି ଆସୁଛି।
ମାମା, ଟିକେ ବୁଝାନ୍ତୁ ମାମା, ଏସବୁ ଭଲ ନୁହେଁ। ମୁଁ ଥାଉ ଥାଉ ଆଉ ଗୋଟେ ଆସିବ। ମାମା, ମାମା, ଆପଣ ପୁଅକୁ ମନା କରନ୍ତୁ ମାମା, ଏବେ ବି ସମୟ ଅଛି।
ଆରେ ଗୋଟେ ନିରୀହା ବୋହୂଟାକୁ ଆଉ କେତେ ନିର୍ଯାତନା ଦବ? ଶେଷରେ ତମ ପୁଅଟା ଦ୍ୱିତୀୟ ବିବାହ କରୁଛି। ଆରେ ତାକୁ ତମେ ଶାସନ ନ କରି ତାକୁ ତମେ ସମର୍ଥନ କରୁଛ।
ଏ ସାରଥି ସାମଲ, ମୋ ପୁଅ ଗୋଟେ କଣ, ଯଦି 100ଟା ରାଣୀ ରଖିବ ସେଥିରେ ମୋର କିଛି ଆପତ୍ତି ନାହିଁ।
ସେଦିନ ଅନ୍ଧ ଧୃତରାଷ୍ଟ୍ର ସେଇ ପୁତ୍ର ମୋହରେ ତାର ସମସ୍ତ ସର୍ବନାଶ କରିଥିଲା। ଆଉ ଅତି ଗର୍ବେ ଲଙ୍କାପୁରୀଟା ଧ୍ୱଂସ ହେଇଗଲା। ଆଉ ତୁମେ ତୁମର ଗର୍ବ, ଦମ୍ଭ, ଅହଙ୍କାର ଆଉ ଏ ବୋହୂର ତତଲା ଲୁହ, ଏଥିରେ ତମେ ଜଳି ପଡି ଛାରଖାର ହେଇଯିବ। ତୁମର ସମସ୍ତ ସମ୍ପତ୍ତି ଅସ୍ଥାବର ଅସ୍ଥାବର।
ବାରମ୍ବାର ଏଇ କଥା କହି ମତେ ଆଉ ଟର୍ଚର କରନି।
ଶୁଣନ୍ତୁ, ଆପଣ ଚାଲି ଯାଆନ୍ତୁ, ନହେଲେ ମାମା ଆପଣଙ୍କୁ ଆଉ ଥରେ ମାଡ଼ ମାରିବେ। ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ।
ନାଇଁ ରେ ମା, ମୁଁ ଯିବି କୁଆଡ଼େ? ମୁଁ ପାରୁନି ରେ ମା। ଆରେ ଯେତେବେଳେ ତୋ ଉପରେ ଏତେ ବଡ଼ ଅତ୍ୟାଚାର ହଉଛି, ଏ ବାପର ହୃଦୟଟା କେମିତି ସହିବ ରେ ମା?
ଆପଣ କଣ ଶୁଣି ପାରୁନାହାନ୍ତି? କାହିଁକି ଅମଙ୍ଗଳିଆ ମୁହଁଟା ଆସି ଠିଆ ହେଇଛନ୍ତି? ଯାଆନ୍ତୁ, ନହେଲେ ମାଡ଼ଟା ପିଠିରେ ଅଧିକ ବସିଯିବ ଯେ।
ହେ ମା,
କେତେ ଥର ମନା କରିଛି, ମୋ ବିଷୟରେ ଆପଣ କେବେ କିଛି ବି କହିବେନି। ମତେ ମୋ ଭାଗ୍ୟକୁ ନେଇ ବଞ୍ଚିବାକୁ ହବ।
ମୋ ପୁଅ ବୋହୂ ଆସିଲେଣି, ମନ ରଖିଥାଅ, ତମର ସେ ଅମଙ୍ଗଳିଆ ମୁହଁଟାକୁ ମୋ ପୁଅ ବୋହୂକୁ ଦେଖେଇବନି, ତା ନହେଲେ ମୁଁ ତମକୁ ଜୀବନରେ ଛାଡ଼ିବିନି।
ଶୁଣିଲେ ତ? ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ସେ ଅମଙ୍ଗଳିଆ ମୁହଁଟାକୁ ନେଇ ଭିତରେ ଲୁଚେଇ ଦିଅନ୍ତୁ।
ମୁଁ ପାରୁନି ରେ ମା, ମୁଁ ପାରୁନି। ଆରେ ତୋ ଉପରେ ଏତେ ବଡ଼ ଅତ୍ୟାଚାରକୁ ମୁଁ ସହିପାରୁନି ରେ ମା, ସହିପାରୁନି।
ଯଦି ସହି ନ ପାରିବେ ତାହେଲେ ପାଟି ଚୁପ୍ କରି ରୁହନ୍ତୁ, କିନ୍ତୁ ପଦେ ବି କିଛି କୁହନ୍ତୁନି। କାହାକୁ ଦୋଷ ଦେବି ମୁଁ? ନା ମୋ ନିଜକୁ ଦୋଷ ଦେବି, ନା ମୋ ଭାଗ୍ୟକୁ ଦୋଷ ଦେବି? ଏଠି ତ କନ୍ଦେଇ ମାରୁଛି ଉପର ବାଲା।
ଏଠି ପଛରେ ତିନି ଆଗରେ ପଞ୍ଚବଟୀ,